ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ଆମେ ବନାଉଛେ କ'ଣ ଦେଖୁଛନ୍ତି ଯେମିତି ଆମେ ବନାଉଛେ ଗୋଟେ ପରଠା। ତ କେଉଁ ପରଠା? କାରଣ ଏବେ ଶୀତ ଦିନ ଚାଲିଛି, ଶୀତ ଦିନେ ବହୁତ ସାରା ଶାଗ, ଗ୍ରୀନ୍ ଭେଜିଟେବୁଲ୍ ବହୁତ ସାରା ମାନେ ଭେରାଇଟିର ମିଳିଯାଉଛି। ତ ଏବେ ମେଥି ଶାଗ ବି ମିଳୁଛି। ତ ଶୀତ ଦିନେ ସେଇ ମେଥି ଶାଗ ହିଁ ମିଳିଥାଏ। ତ ତା ଉପରେ ମୁଁ ମେଥି ପରଟା ବନାଉଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ମେଥି ପରଟା। ସେଥିପାଇଁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଗୋଟେ ବେଲା ନେଇଯାଇଛି। ଏଇଥିରେ ଆମକୁ କିଛି ଅଟା ନେଇଯିବା। ମୁଁ ଏଠି ନେଇଗଲି 2 କପ୍ ଅଟା। ତ ମୋର ଯେଉଁ ଛୋଟ ଗିନା ଅଛି, ମୁଁ ସେଇ ହିସାବରେ ନେଇଛି। ତ ମୁଁ 2 କପ୍ ଅଟାରେ ଏଠି ମୁଁ 2 ଚାମଚ ବେସନ ଦେଲି। ସେଇ ଅନୁସାରେ ଆପଣ ଯାହାର ବି କ୍ୱାଣ୍ଟିଟି ଅଛି, ସେଇ ଅନୁସାରେ ଭାଗ ମାପ କରିକି ନେଇଯିବେ। ତାପରେ ଏଠି ଆମେ ପକାଇଦେବା କିଛି ଆଜୱାଇନ୍ ବା ଜୁଆଣି, ଆଉ କିଛି ପକାଇଦେବା ଏଠି ଆମେ ପକାଇଦେବା ଲଙ୍କା ଗୁଣ୍ଡ। ଆଉ ଯଦି ଆପଣଙ୍କ ପାଖରେ ଯଦି ମାନେ ସ୍ପାଇସି ଖାଇବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ରାଗବାଲା କଞ୍ଚା ସରି ଲଙ୍କା ଗୁଣ୍ଡ ପକାଇ ପାରିବେ। ଆଉ ଏଠି ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଚାଟ୍ ମସଲା, ଯାହା ବି ଆପଣ ପକାଇ ଚଟପଟା କରିପାରିବେ। ତ ମୋତେ ଯାହା ଯାହା ପକାଇବାର ଥିଲା ପକାଇଦେଲି, କିନ୍ତୁ ଏମିତି ବି ଯେମିତି ସାଧା ବି କଲେ ଭଲ ଲାଗିବ। ଆଉ ମେଥି ପରଟା ଆପଣମାନେ ଯେମିତି ଜାଣିଛନ୍ତି, ବହୁତ ହି ହେଲ୍ଦି ଦେହ ପାଇଁ। ତ ବାସ୍, ତ ଆମେ ଏଠି ପକାଇଦେବା କିଛି ଧନିଆ ପତ୍ର। ଆଉ ଏବେ ପକାଇବା ଆମେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ମେଥି ଶାଗ। ମୁଁ ଏଠି ମେଥି ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ରଖିଦେଇଥିଲି। ଦେଖନ୍ତୁ, ଏଭଳି ଭାବରେ ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ଆମେ ଏଠି ପକାଇଦେବା ପିଆଜ। ତ ଆପଣ ଆପଣଙ୍କ ହିସାବରେ ପକାନ୍ତୁ, ମୁଁ ମୋ ଇଏରେ ହିଁ ଯେମିତି ଟେଷ୍ଟି ଲାଗିବ, ମୋ ଛୋଟ ଛୁଆ ଅଛି, ସେ ଯେମିତି ଖାଇବ ସେଇ ଅନୁସାରେ ମୁଁ ଟିକେ ଚଟପଟା କରିଦେଉଛି, ଯାହାଦ୍ୱାରା କି ଛୋଟ ଛୁଆ ବି ଆରାମସେ ଖାଇପାରିବେ। ନହେଲେ ତ ଛୋଟ ଛୁଆ ଶାଗ କହିକି ଜମା ଖାଇବେନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫାର୍ଷ୍ଟ ଆମେ ମିକ୍ସ କରିନେବା। ମିକ୍ସ କରି ନେଇ ସାରିଲା ପରେ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା, ନହେଲେ ନାହିଁ ସେ ଅଟାଟା ପାଣିଆ ହେଇଯିବ, କାରଣ ଏଠି ମେଥି ଶାଗରୁ ବି ଟିକେ ପାଣି ବାହାରିବ। ସେଇଥିପାଇଁ ପ୍ରଥମେ ଆମେ ଶାଗ ସହିତ ତାକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏବେ ଆମେ ଏଥିରେ ଟିକେ ପାଣି ପକାଇବା, ଅଳ୍ପ ପାଣି ପକାଇବା। ତାପରେ ଦେଖିବା ଆଉ ଯଦି ଦରକାର ହେଉଛି, ପଛରେ ପୁଣି ଆଉ ଥରେ ପାଣି ପକାଇବା। ଏହିପରି ଭାବରେ ଆମେ ଅଟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ଅଟା ଚକଟା ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ଚକଟି ନେବେ। ତାପରେ ଆମେ ଏଠି ପକାଇ ଦେଇଛେ ଟିକେ ତେଲ, ଯାହାଦ୍ୱାରା କି ଆଉ ସେ ଚିପଚିପା ହେବନି କି ଆଉ ହାତରେ ଲାଗିବନି। ତାକୁ ଟିକେ ଏମିତି ଭଲ ଭାବେ ଚାରିଆଡ଼େ ଏମିତି ତେଲ ଯେମିତି ଲାଗିଯିବ, ଏମିତି ବା ଚାରିପଟେ ଲଗେଇ ଦେଇକି ତାକୁ ଆମେ ରେଷ୍ଟ କରିବା ପାଇଁ ରଖିଦେବା 15 ମିନିଟ୍। ଆମର ଏଠି 15 ମିନିଟ୍ ଆମେ ରଖିଦେଲା ପରେ ଦେଖନ୍ତୁ, ପୁରା ଅଟାଟା ପୁରା ସଫ୍ଟ ହେଇଯାଇଛି, ବହୁତ ହି ସଫ୍ଟ ହେଇଯାଇଛି। ତାପରେ ଆମେ ଆଉ ହାତରେ ବି ଚିପକୁନି ବି, କାରଣ ଯେହେତୁ ଆମେ ତେଲ ଲଗେଇଥିଲେ। ତ ଚାଲନ୍ତୁ ଆମେ ଏବେ ପରଟାଟା ସବୁ କରିନେବା। ତ ଏମିତି ଗୋଟେ ଛୋଟ ଗୁଳା ମୁଁ କାଢ଼ି ନେଇଛି। ତ ସେ ଛୋଟ ଗୁଳା ଗୋଟେ ଗୋଲ କରିକି ଆମେ ତାକୁ ଅଟା ବେଲଣାରେ ବେଲି ନେବା, ଯେମିତି ଆମେ ନର୍ମାଲ୍ ରୁଟି ବନାଉଛେ ସେଇଭଳିଆ ହିଁ ବନେଇ ନେବା। ତ ଏଠି ମୁଁ ତାୱା ବସେଇ ନେଇକି ତାୱାରେ ପକାଇ ଦେଇଛି ଆମର ମେଥି ପରଟାକୁ। ଆଉ ଟିକେ ଟିକେ ତଳ ଗୋଟେ ସାଇଡ଼୍ରେ ଆମର ଟିକେ ଯଦି ବ୍ରାଉନ୍ ହେଇ ଆସିବ, ମାନେ ଟିକେ ଟିକେ ସିଝିଗଲା ପରେ ଆମେ ଗୋଟେ ସାଇଡ଼୍ରେ ତେଲ ପକାଇ ନେବା। ତ ଆମର ତଳ ସାଇଡ଼୍ରେ ଟିକେ ଟିକେ ହେଇ ଆସିଲାଣି, କାରଣ ଟିକେ ଟିକେ ବବଲ୍ସ ଆସିଗଲାଣି। ତ ଆମେ ଏବେ ଓଲଟେଇ ଦେବା। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ବାସ୍, ଆମେ ଏବେ କ'ଣ କରିବା ନା ଅଏଲ୍ ପକାଇବା। ତେଲ ପକାଇ ଦେଇକି ଯେମିତି ଆମେ ନର୍ମାଲ୍ ପରଟା ତିଆରି କରୁଛେ, ପୁରା ସେଇଭଳିଆ ପ୍ରୋସେସ୍ରେ ବନେଇବା। ଆଉ ଟିକେ ସିମ୍ରେ ବନେଇବେ, କାରଣ ଯେହେତୁ ଶାଗ ଅଛି ସିଝିବନି। ଧୀରେ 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 ଆଞ୍ଚରେ ବନେଇଲେ ଶାଗଟା ବି ସିଝିଯିବ ଆଉ ପରଟାଟି ବି ବହୁତ ବଢ଼ିଆ ହେବ। ତ ଏହିପରି ଭାବରେ ଆମେ ଆମର ସବୁ ପରଟା ଗୁଡ଼ିକ ବନେଇ ନେବା। ଆଉ ଆକୁ ଚଟଣି, ସସ୍, ଆଚାର ଯାହା ସାଙ୍ଗରେ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏମିତି ବିନା ମାନେ କିଛି ଦରକାର ବି ନାହିଁ, ସେମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି। ତ ଆପଣ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରି।